ଓଡ଼ିଶା ସରକାର ଏଥର ଗୋଟେ ବଢ଼ିଆ ପଦକ୍ଷେପଟେ ନେଇଛନ୍ ଆର୍ ଆପଣମାନକେ ମାର୍ଚ୍ଚ ମାସର 31 ତାରିଖ ସୁଦ୍ଧା ଯେତେ ବି ଆମର ଓଡ଼ିଶାରେ ଆଜ୍ଞାମାନେ ଅଛନ୍, ସମସ୍ତଙ୍କର ଆକାଉଣ୍ଟକେ ପଇସାଟା ଟ୍ରାନ୍ସଫର୍ କରିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍। ପହିଲା ମୁଇଁ ଗୋଟେ କଥା ଆପଣଙ୍କୁ କହି ରଖୁଛେ, ଆଜି ମୋର ଦେହଟା ଟିକେ ଭଲ୍ ନାଇଁନ, ତ ସେଥିଲାଗି ଆପଣଙ୍କର ଭଏସ୍ ଟିକେ ଅଲଗା ଲାଗ୍ବା, ତ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ତ ଏବେ ଆସନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ଇ ଯେନ୍ ପଇସାଟା ଦେଖୁନ୍, ଆମେ ପଇସା ପାଇବା ଲାଗି ବିଭିନ୍ନ ପ୍ରକାର ଜାଗାରେ ପଇସା ପତ୍ର ରଖୁଛୁଁ। ତ ଆପଣମାନେ ଭୁଲ ଭଟକା କରି କରି କାଇଁ କହିଛନ୍ ନା, ସାହାରା ବୋଲି ଆପଣମାନେ ଜାଣିଥିବେ, ସାହାରା ରିଫଣ୍ଡ ପୋର୍ଟାଲ ଯେନ୍ଟାକି ରହୁଛେ, ଆଉ ଗୋଟେ ରହିଲା chit fund company. Chit fund company ଆପଣମାନେ ଯେତେ ବି ପଇସା ପତ୍ର ରଖିଛନ୍, ତ ଆପଣମାନଙ୍କ ଲାଗି ସରକାର ଏବେ ବଢ଼ିଆ ପଦକ୍ଷେପ ନେଇଛନ୍। ସେ ବିଷୟରେ ମୁଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲଟା କହିବି, ଆପଣମାନେ କେନ୍ କେନ୍ ସବୁ କାମ କରା ପଡ଼ବା ଆଉ କେତେ ଦିନ ଭିତରେ ଆପଣ ପଇସା ପାଇବେ, ସମ୍ପୂର୍ଣ୍ଣ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି ଜଣାମି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯାହାଦ୍ୱାରା ଆରାମସେ ଜାଣିପାରିବେ ଆଉ ଇନର ପଇସାଟା ଆପଣମାନେ ବେନିଫିଟଟା ପାଇପାରିବେ। ଆଉ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥାନ୍, ଯାହା ବି ଅପଡ଼େଟ୍ ଆସବା ଆମେ ଆପଣଙ୍କୁ ଜଣେଇଦେମୁ। ଆପଣମାନେ ଦେଖିପାରୁଛନ୍, ଯେକୌଣସି ଅପଡ଼େଟ୍ଟା ବିନା ପ୍ରମାଣ, ବିନା ନୋଟିସ୍ ନାଇଁ ହେଲେ ଆମେ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉଁ। ମାର୍ଚ୍ଚ 31 ଯାଏଁ ଟଙ୍କା ଫେରସ୍ତ, ସାଫ ସାଫ ଏନେ ମେନସନ୍ କରାଯାଇଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର, ଟଙ୍କା ଫେରସ୍ତ ଅବଧି ବଢ଼ାଇଲେ ସରକାର। ମନେ ରଖନ୍, କେତେ ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ିଛନ୍ ନା, ଏବେ ମାର୍ଚ୍ଚ ମାସର 31 ତାରିଖ ପର୍ଯ୍ୟନ୍ତ ସରକାରଟା ଅବଧି ବଢ଼ିଛନ୍। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର, ଟଙ୍କା ଫେରସ୍ତ ପ୍ରକ୍ରିୟା ଅବଧି ବଢ଼ାଇଲେ ସରକାର। ପୂର୍ବରୁ କେତେ ଥିଲା? ଜାନୁଆରୀ 31 ଯାଏଁ ଅବଧି ଥିଲା, ଏବେ ମାର୍ଚ୍ଚ 31 ଯାଏଁ ରହିବ, ଟଙ୍କା ଫେରସ୍ତ ହେବ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିବେ, ଏହାର 15 ଦିନ ଭିତରେ ଟଙ୍କା ଫେରସ୍ତ ପାଇବେ। ମନେ ରଖନ୍, ଏଇ ଯେନ୍ ପଇସାଟା ଆପଣମାନେ ପାଇଛନ୍, ପାଇବେ, ଆପଣଙ୍କର ଆର୍ଆଇ ପାଖେ ହିଁ ଆପଣମାନେ ଆବେଦନ କରା ପଡ଼ବା। ଆର୍ଆଇ ବୋଲେ ଆପଣମାନେ ଯେ ଜାଣିଥିବେ, ଆପଣଙ୍କ ଅଞ୍ଚଳ ଯେନ୍ ଆର୍ଆଇ ରହୁଛେ କିମ୍ବା ଆର୍ଆଇ ଅଫିସରେ କରି ନେଇ ପାରୁଛନ୍ ବୋଲେ ତହସିଲ ଅଫିସରେ କଲେ ବି ହେବା। ତ ସବୁଠାରୁ ବେଷ୍ଟ ହେବା ଆପଣଙ୍କର ଆର୍ଆଇ ଅଫିସ। ତ ଯେହେତୁ ଇନେ ନୋଟିସ୍ରେ ବି ମେନସନ୍ କରାଯାଇଛି, ପେପରରେ ବି, ତ ଆର୍ଆଇ ସେ କରିବେ। 8ରୁ 10 ହଜାର କ୍ଷୁଦ୍ର ଜମାକୁ ଟଙ୍କା ଦେଉଛନ୍ତି ସରକାର। ତ ସରକାର କେନ୍ ମନକେ ଦେଉଛନ୍? 8,000ରୁ 10,000 ଯେତ୍କି ବି ଆଜ୍ଞାମାନେ ଆବେଦନ ପଇସା ଡିପୋଜିଟ୍ କରିଥିଲେ, ସେମାନକେ ଏକା ସରକାରଟା ପଇସା ବହନ କରୁଛନ୍ ଆଉ ବାକି ଲୋକମାନେ ଦଉଛନ୍। ପୂର୍ବରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଶେଷ ତାରିଖ ଜାନୁଆରୀ 31 ଥିଲା। ହେଲେ ଧାର୍ଯ୍ୟ ସମୟ ଭିତରେ କେତେକ ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରି ପାଇନାହାନ୍ତି। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ସମୟ ସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31 ଯାଏଁ ସମୟ ସୀମା ବଢ଼ିଛି। ମନେ ରଖନ୍, ଆକ୍ଚୁଆଲି କାଣା ହେଇଥିଲା ନା, ଆମର ଏଇ ଯେନ୍ ଜାନୁଆରୀ 31 ତାରିଖ ତାର ଲାଷ୍ଟ ଡେଟ୍ ଥିଲା। ତ ଏଇ ସମୟ ଭିତରେ ଆମର ଯେତେ ବି ଆଜ୍ଞା ରହୁଛନ୍, ସେମାନେ ଆପଣମାନେ ଡକୁମେଣ୍ଟ ଜମା କରି ନାଇଁ ପାରିଲେ। ତ ସରକାର ଏବେ କାଇଁ କଲେ ନା, ଆପଣକେ ମାର୍ଚ୍ଚ 31 ଯାଏଁ ଯାହାକି ଆଉ ଥରେ ସମୟ ସୀମାଟା ବଢ଼େଇ ଦେଇଛନ୍। ଆଉ ଇ ସମୟ ଭିତରେ ଆରାମସେ ଆପଣମାନେ ନିଜ ଡକୁମେଣ୍ଟଟା ଜମା କରିବେ ଆପଣଙ୍କର ଆର୍ଆଇ ଅଫିସ୍ ପାଖେ। କେଉଁମାନେ ସୁବିଧା ପାଇବେ, ପ୍ରଶ୍ନ ନିହାତି ଆପଣଙ୍କର ଉଠବା ଯେ କେନ୍ ମାନେ ଇନର ସୁବିଧା ପାଇପାରିବେ। ଏନେ ମେନସନ୍ କରାଯାଇଛି ଦେଖନ୍, 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀଙ୍କ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପମେଣ୍ଟ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀ ଟଙ୍କା ପାଇବେ ବୋଲି ଲେଖା ହେଇଛି, ମନେ ରଖନ୍। ତାପରେ ରହିଲା, ଆବେଦନ ପତ୍ର ସ୍ଥିତି କେମିତି ଜାଣିବେ? ଆବେଦନ ପତ୍ର ସ୍ଥିତି ଆପଣମାନେ କେନ୍ତା ଜାଣିବେ? ସ୍ଥିତି ଜାଣିବା ଲାଗି ହେଲେ ଦେଖନ୍, ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ରହିଛି। ଏତଦ୍ ବ୍ୟତୀତ ତଦନ୍ତ କମିଶନର ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପମେଣ୍ଟ କମ୍ପାନୀ ପାଇଁ ଜମାକାରୀଙ୍କ ନାମ, ଆପ୍ଲିକେସନ୍ ନମ୍ବର, ଯେନ୍ଟାକି ଆମର ୱେବସାଇଟ୍ଟା ରହୁଛେ ww.opid.odisha.gov.inରେ ଦେଇକରି ଆପଣମାନେ ନିଜର ଆବେଦନ ସ୍ଥିତି ଯାହାକି ଦେଖିପାରିବେ ଅନଲାଇନ୍ ମାଧ୍ୟମରେ। ଟଙ୍କା ଫେରସ୍ତ ପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଯେତେବେଳେ ଏଇ ଯେନ୍ ଟଙ୍କା ପଇସାଟା ପାଇବେ, ଇନର୍ ଲାଗି ଆପଣକେ କେନ୍ ସବୁ କାମ କରିବାକୁ ପଡ଼ବା? ଇନର୍ ଲାଗି ଦେଖୁନ୍, ଆପଣକେ କରିବାକୁ ପଡ଼ବା ଟଙ୍କା ଫେରସ୍ତ ପାଇଁ ଜମାକାରୀମାନେ ପରିଚୟ ପତ୍ର ଯଥା ଆଧାର card, voter card, driving licence, PAN card, ମୂଳ ଜମା ରସିଦ, ବ୍ୟାଙ୍କ ଖାତା, ଯେନ୍ଟାକି ଆପଣ ବଣ୍ଡ ରଖିଛନ୍, ଯେତେବେଳେ ଆପଣମାନେ ଚିଟ୍ ଫଣ୍ଡରେ କମ୍ପାନୀ ଆବେଦନ କରିଥିଲେ, ଆପଣ ରଖିଥିଲେ, ଯେକୌଣସି କମ୍ପାନୀର ହଉ, ତ ଆପଣ ଯେନ୍ ବଛା ବଛା କମ୍ପାନୀ ମାନକେ ଆପଣ କରିଥିଲେ, ତ ସେନର ଆପଣଙ୍କର ବଣ୍ଡଟା ଥିବା, ସେ ବଣ୍ଡ ଜମା କରିବାକୁ ପଡ଼ବା। ତାପରେ ନିଜର ବ୍ୟାଙ୍କ ନାମ, ଆଇଏଫ୍ଏସସି କୋଡ଼୍ ପାଖରେ ଯୋଗାଯୋଗ କରି ଏହାର 15 ଦିନ ମଧ୍ୟରେ ସେମାନଙ୍କ ଜମା ଟଙ୍କା ଫେରି ପାଇବେ ବୋଲି ଯାହାକି କୁହାଯାଉଛି ଆଜ୍ଞା। ଦେଖିଲେ ଆପଣମାନେ ଗୋଟେ ପେପରଟା, ଆଉ ଗୋଟେ ଏବେ ନୋଟିସଟା ମୁଇଁ ଆପଣଙ୍କୁ ଦେଖୁଛନ୍। ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ, ଚିଟ୍ ଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କ ଟଙ୍କା ଫେରସ୍ତ ସମ୍ବନ୍ଧୀୟ ବିଶେଷ ସୂଚନା। ମାନେ ରାଜ୍ୟ ସରକାର ଯେନ୍ଟାକି ଏଇ ଭଳିଆ ନୋଟିସଟା ପଠେଇଛନ୍। ଆଉ ଏଇ ଯେନ୍ ନୋଟିସରେ ଲେଖା ହେଇଛି ଦେଖନ୍, ଏତଦ୍ୱାରା ସୂଚନା ଦିଆଯାଉଛି ଯେ ପୂର୍ବରୁ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଶେଷ ତାରିଖ 31 ଜାନୁଆରୀ 2026 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରି ପାଇନାହାନ୍ତି। ଅବଶିଷ୍ଟ ଜମାକାରୀଙ୍କ ସୁବିଧା ନିମନ୍ତେ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସମସ୍ତ ଯୋଗ୍ୟ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ଅନୁରୋଧ କରାଯାଉଛି, ଯେନ୍ଟାକି ଏଇନା ନୋଟିସରେ ମେନସନ୍ କରାଯାଇଛି। ଆଉ କେଉଁମାନେ ଏହି ସୁଯୋଗ ପାଇପାରିବେ? ମାନ୍ୟବର ତଦନ୍ତ କମିଶନ ସୁପାରିଶ କରିଥିବା ଓ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଯାହାକି 10,000 ଟଙ୍କା ଯେଉଁମାନେ ଜମା କରିଥିବେ, ସେମାନେ ଏଇନେ ପାଇପାରିବେ। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ 8,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଜମା କରିଛନ୍, 10,000ରୁ 8,000 ପର୍ଯ୍ୟନ୍ତ ଯେତିକି ଆଜ୍ଞାମାନେ ଜମା କରିଛନ୍, ସେମାନେ ପାଇବେ। ଆଉ ଜମାକାରୀମାନେ ସେମାନଙ୍କର ଆବେଦନ ପତ୍ର କିପରି ସ୍ଥିତି ଜାଣିପାରିବେ? ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ ଫେରସ୍ତ ପାଇନଥିବା ଜମାକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ଉପଲବ୍ଧ ଅଛି। ଏତଦ୍ ବ୍ୟତୀତ ମାନ୍ୟବର ତଦନ୍ତ କମିଶନର ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଏଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପମେଣ୍ଟ କମ୍ପାନୀ ପାଇଁ ଜମାକାରୀଙ୍କ ନାମ, ଆପ୍ଲିକେସନ୍ ନମ୍ବର www.opid.odisha.govରେ ଦେଇ ସେମାନଙ୍କର ଆବେଦନ ପତ୍ର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଆର୍ ବି ଏନେ ମେନସନ୍ କରାଯାଇଛି, ଦେଖ ନୋଟିସରେ, ଟଙ୍କା ଫେରସ୍ତ ପାଇଁ କ୍ଷୁଦ୍ର ଜମାକାରୀ କ'ଣ କରିବେ? ଏଇ ଯେନ୍ ନୋଟିସରେ ପହଲା ଦେଖିଦେମା। ଜମାକାରୀମାନେ ନିମ୍ନଲିଖିତ ଆବଶ୍ୟକ ଦସ୍ତାବିଜ ସହିତ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ଆର୍ଆଇଙ୍କ ପାଖରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ମିଳିବ ଆଜ୍ଞା। ମନେ ରଖନ୍ତୁ, ଯଦି ଆପଣ କ୍ଷତିଗ୍ରସ୍ତ ହେଇଛନ୍, ଆପଣ ନାଁଟା ଅଛେ, ସେ ଜାଗାରେ କାଁ କରିବେ, 15 ଦିନ ଭିତରେ ଆଜ୍ଞା ଯୋଗାଯୋଗ ଆର୍ଆଇଙ୍କ ପାଖରେ ଯୋଗାଯୋଗ କଲେ, ଯଦି ଆପଣମାନେ ଡକୁମେଣ୍ଟ ଜମା କରୁଛନ୍, ସେ ଜାଗାରେ ଆପଣଙ୍କ 15 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକେ ପଇସା ଆସ ବୋଲି କୁହାଯାଉଛି। ଜମାକାରୀ ଟଙ୍କା ଫେରସ୍ତ ପାଇବେ ପ୍ରାବଧାନ କରାଯାଇଛି। ଇନ ଲାଗି ଦେଖନ୍, ପରିଚୟ ପତ୍ର ଯଥା ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼ ଇତ୍ୟାଦି। ମୂଳ ଜମା ରସିଦ, ଅରିଜିନାଲ ମନି ରିସିପ୍ଟ, ଯେନ୍ଟାକି ଆପଣମାନେ ବଣ୍ଡ ପେପର ପାଇଛନ୍, ସେ ପରେ ଦେବେ। ତାପରେ ଗଲା ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଯଥା ଖାତା ନମ୍ବର, ବ୍ୟାଙ୍କ ନାମ, IFSC code. କେବଳ ମାନ୍ୟବର ତଦନ୍ତ କମିଶନ ସୁପାରିଶ କରିଥିବା ଆବେଦନକାରୀଙ୍କ ପାଇଁ ଉଦ୍ଦିଷ୍ଟ। ତ ମନେ ରଖନ୍, ଇ ଲିଷ୍ଟଟା ଆପଣମାନଙ୍କର ଆର୍ଆଇ ପାଖେ ଅଛେ। ତ ସେ ମାନେ ଯାଇକରି ଆପଣମାନେ ଯାଇକରି ସେନେ ଆପଣଙ୍କ ନାଁଟା ଚେକ୍ କରିବେ, ତାପରେ ଏଇଟା ମାନେ ଆବେଦନ କରିବେ ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆଉ ପହିଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଅପଡ଼େଟ୍ ଆସିବା, ଆମେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇଦେମୁ ଆଜ୍ଞା। ଏନେ ଆପଣଙ୍କର ପ୍ରଶ୍ନ ଉଠବା ଯେ ଆମର ନାମ ତ ଯଦି ନେଇ ଆସିଥିବା ବୋଲେ ଆମେ କେନ୍ତା କର୍ମୁ? ଆପଣମାନଙ୍କର ନାଁ ଯଦି ନେଇ ଆସ ବୋଲେ ଆପଣମାନେ ନିଜେ ଆପଣଙ୍କର ନିକଟସ୍ଥ ଅନଲାଇନ୍ ସେଣ୍ଟର ଯେନ୍ ରହୁଛେ, ସେନେ ଆପଣମାନେ ଅନଲାଇନ୍ କରିବେ। ଅନଲାଇନ୍ କଲା ପରେ ଯାହାକି ଆର୍ଆଇମାନଙ୍କ ପାଖେ ବି ନୋଟିସଟା ପଲେଇଯିବା। ତାପରେ ଆପଣମାନେ ରାଜସ୍ୱ ବିଭାଗ ଗଲା ପରେ ସେମାନେ ଆପଣଙ୍କର ଆପ୍ଲିକେସନଟା ଗ୍ରହଣ କରିବେ। କିନ୍ତୁ ମନେ ରଖନ୍, ଆପଣଙ୍କୁ ଯେତେବେଳେ ସରକାର ତରଫରୁ ଏଇ ପଇସାଟା ଦିଆଯାଉଛେ, ଯେନ୍ମାନେ 8,000, 10,000 ଜମା କରିଥିଲେ ସେମାନକେ କେବଳ, ଆଉ ଯେନ୍ମାନେ ଅଧିକା ପେମେଣ୍ଟ କରୁଛନ୍ ତାଙ୍କର ନାଁ ଗାଁ ଟୋଟାଲ୍ ନେଇ ପଡ଼ବା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ଗୋଟେ ପ୍ରଶ୍ନ ଉଠୁଛେ, ଯେନ୍ମାନେ କମ୍ ପଇସା କରୁଛନ୍ ସେମାନଙ୍କର ଖାଲି ପଇସା କାଏଁ, ଆଉ ବାକି ଲୋକ ଯେନ୍ମାନେ ଅଧିକା ଡିପୋଜିଟ୍ କରୁଛନ୍ ସେଇଟା ପଇସା ନେଇ ସେ କାଏଁ? ଏଇଟା ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଶ୍ନ ପଚାରୁଛେଁ। ତ ମନେ ରଖନ୍, ସରକାର ଯେତେବେଳେ ଯେନ୍ଟା କହୁଛନ୍, ତ ଆପଣମାନେ ସେ କାମଟା କରନ୍। ଆଉ କାଁ ଯେ ବୋଲେ ଦେଖନ୍, ଆଉ ଏବେ ସରକାର ଆଉ ଟାଇମ୍ ପଡ଼ିଲେ ଆପଣଙ୍କୁ କିଛି ବି କରିଦେଇ ପାରନ୍, ମାନେ ଆପଣଙ୍କର ଅଧିକା ଡେଟ୍ ବଢ଼ାବେ ନାଇଁ ବଢ଼ାବେ କିଛି ଗ୍ୟାରେଣ୍ଟି ନାଇଁନ। ତ ସେଥିଲାଗି ଆପଣ କାଇଁ ଗୋଟେ ସମୟ ଥିବା ଆଗରୁ ଆପଣ ନିହାତି କାମଟା କରନ୍। ସରକାର ଏବେ ଆପଣଙ୍କର ଲାଷ୍ଟ ଚାନ୍ସ ଦେଇଛନ୍, ଯେହେତୁ ମାର୍ଚ୍ଚ ମାସ 31 ତାରିଖ ତାର ଲାଷ୍ଟ ଡେଟ୍ ଅଛି। ଆଉ ଇ ସମୟ ଭିତରେ ହିଁ ଆପଣମାନେ ଆବେଦନ କରିଦିଅନ୍, ଯେନ୍ଟାକି ଆପଣଙ୍କର ଆର୍ଆଇ ଅଫିସ୍ ପାଖକେ ଯାଇକରି ଆଜ୍ଞା। ଆଉ ଆପଣମାନଙ୍କର ଆର୍ଆଇ ପାଖେ ଯାଇକରି ଆପଣ ନାଁ ଗାଁ ସବୁ ଚେକ୍ କରାବେ, ତାପରେ ଆଇନର ବେନିଫିଟଟା ଆପଣମାନେ ପାଇପାରିବେ।